ସ୍କୁଟର ଡିକି ଭାଙ୍ଗି ସୁନା ଗହଣା ଲୁଟ୍। ରାୟଗଡ଼ା ସହରରେ ଜଣେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କ ସ୍କୁଟି ଡିକି ଭାଙ୍ଗି 16 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସହରର ସ୍ୱାଗତ ଲେନ୍ର ଏକ ହୋଟେଲ ଆଗରେ ସ୍କୁଟି ରଖି ବ୍ୟବସାୟୀ ଜଣଙ୍କ ଖାଉଥିଲେ। ଏହି ସମୟରେ ଡିକି ଭାଙ୍ଗି ଦୁର୍ବୃତ୍ତ ସୁନା ଅଳଙ୍କାର ଲୁଟି ନେଇଥିବା ନେଇ ସମ୍ପୃକ୍ତ ବ୍ୟବସାୟୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ବାହାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବ୍ୟବସାୟୀ ସନ୍ତୋଷଙ୍କ ଘର ଚିନ୍ଦିଲି ଥାନା ଥେରୁବାଲି ଅଞ୍ଚଳରେ ହୋଇଥିବା ବେଳେ ସେ ରାୟଗଡ଼ା ସହରରେ ଥିବା ସୁନା ଦୋକାନୀଙ୍କ ଠାରୁ ସୁନା ନେଇ ବିକ୍ରି କରିଥାନ୍ତି।
ଶ୍ରୀପୁରରେ ମୁଁ ସୁନା ଆଣିକି ବେପାର ଛୋଟିଆ ମୋଟିଆ କରି ବେପାର କରେ ଆଜ୍ଞା। ତାର 15-20 ଲକ୍ଷ ବାକି ବି ଆଜ୍ଞା, ବାକି ତାପରେ ଆଣିକି ଲୋକଙ୍କୁ ବାକି ଦିଏ। ତାଠୁ ବାକି ଆଣି ବାକି ଲୋକଙ୍କୁ ବାକି ଦେଇକି କିଛି ମାସ ମାସ ମନ୍ଥଲି କଲେକ୍ସନ୍ କରେ। ସେଇ ହିସାବରେ ମୁଁ ଆଜି ବେପାରକୁ ଆସିଥିଲି। ସିଏ ସ୍ୱାଗତ ହୋଟେଲ ଆସିଲି, ଖାଇଲା ଭିତରେ ମୋ ଗାଡ଼ିରୁ ଟିକି ଭାଙ୍ଗି ସବୁ ଦେଖିଲା ବେଳକୁ ଜିନିଷ ନାହିଁ କି ଟଙ୍କା ନାହିଁ। ଟିକି ଆସିକି ଦେଖିଲା ବେଳକୁ ମୁଁ ସଦାବେଳେ ଟିକି ଚେକ୍ କରେ। ଟିକି ଦେଖିଲା ବେଳକୁ ଟିକି ଭଙ୍ଗା ହେଇଯାଇଛି। ସେ ଆଜ୍ଞା ସିସି କ୍ୟାମେରାରେ କହିଦେବି ହେଇଛି ସ୍ୱାଗତ ହୋଟେଲ ଦେଖୁଛନ୍ତି ବି ସେ ସ୍ୱାଗତ ହୋଟେଲ ମାଲିକକୁ। ସିଏଠୁ ଦେଖିଲେ, କହିଲେ ହଁ, ସତ ସତ ଭଙ୍ଗା ହେଇଛି, ଦେଖାହେଉଛି।